କୋପା ଆମେରିକା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବ୍ରାଜିଲ ଉରୁଗୁଏଠାରୁ କ୍ୱାର୍ଟର ଫାଇନାଲରେ ହାରି ବିଦାୟ ନେଇଛି। ବ୍ରାଜିଲ ଫୁଟବଲ ଦଳର ଏଭଳି ନିରାଶାଜନକ ପ୍ରଦର୍ଶନରେ ପ୍ରଶଂସକମାନେ ଆଉ ଆଶ୍ଚର୍ଯ୍ୟ ହେଉନାହାନ୍ତି। ଗତ କିଛି ବର୍ଷ ଧରି ଜାତୀୟ ଦଳ ଲଗାତାର ଦୁର୍ବଳ ପ୍ରଦର୍ଶନ କରିଆସୁଛି। ବ୍ରାଜିଲର ଅଲିମ୍ପିକ୍ ଫୁଟବଲ ଟିମ୍ ପ୍ୟାରିସ୍ ପାଇଁ ଯୋଗ୍ୟତା ହାସଲ କରିପାରିନାହିଁ। 2026 ବିଶ୍ୱକପ୍ ପାଇଁ ଦକ୍ଷିଣ ଆମେରିକା ଯୋଗ୍ୟତା ପର୍ଯ୍ୟାୟ ଟୁର୍ଣ୍ଣାମେଣ୍ଟରେ ଦଳ ସଂଘର୍ଷ କରୁଛି। ଏଥର ଯଦି ଦଳ 2026 ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ ନ କରେ, ତାହେଲେ ବ୍ରାଜିଲ ଫୁଟବଲ ଇତିହାସରେ ସବୁଠାରୁ କଳା ଅଧ୍ୟାୟ ହେବ। 2022 କାତାର ବିଶ୍ୱକପ୍ରେ ବ୍ରାଜିଲ କ୍ୱାର୍ଟରରେ କ୍ରୋଏସିଆଠାରୁ ହାରିଥିଲା। ଶେଷଥର ପାଇଁ 2002ରେ ବିଶ୍ୱକପ୍ ଫୁଟବଲ ଚାମ୍ପିୟନ ହୋଇଥିଲା ବ୍ରାଜିଲ। 2014ରେ ନିଜ ମାଟିରେ ଆୟୋଜିତ ଫୁଟବଲ ବିଶ୍ୱକପ୍ରେ ବ୍ରାଜିଲ ସେମିଫାଇନାଲରେ ଜର୍ମାନୀଠାରୁ 1-7 ଗୋଲରେ ଲଜ୍ଜାଜନକ ଭାବେ ପରାସ୍ତ ହୋଇଥିଲା। ପେଲେଙ୍କ ପରି ସର୍ବକାଳୀନ ମହାନ ଫୁଟବଲର ସୃଷ୍ଟି କରିଥିବା ଓ 5 ଥରର ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ବ୍ରାଜିଲର ଚମକ ଫିକା ପଡ଼ିବାରେ ଲାଗିଛି। ଆଉ ସୁନ୍ଦର ଖେଳ ଖେଳିପାରୁନି ବ୍ରାଜିଲ। ବ୍ରାଜିଲର ପ୍ରାଧାନ୍ୟ ହ୍ରାସ ପାଇବାରେ ଲାଗିଛି। ବିଂଶ ଶତାବ୍ଦୀର 90 ଦଶକରେ Romario, Roberto Carlos, Ronaldo, Ronaldinho, Rivaldo, Kaka ଓ ଡୁଙ୍ଗାଙ୍କ ପରି ବିଚକ୍ଷଣ ପ୍ରତିଭାସମ୍ପନ୍ନ ଖେଳାଳି ବ୍ରାଜିଲ ଫୁଟବଲକୁ ସମୃଦ୍ଧ କରିଥିଲେ। କିନ୍ତୁ ଏବେ ସେମାନଙ୍କ ଭଳି ପ୍ରତିଭାଙ୍କ ଅଭାବ ଦେଖାଦେଇଛି, ଯାହାକି ଜାତୀୟ ଫୁଟବଲ ଦଳର ଦୁର୍ବଳ ପ୍ରଦର୍ଶନରେ ପ୍ରତିଫଳିତ ହେଉଛି। ନେମାରଙ୍କ ଭଳି କିଛି ଖେଳାଳି ଅଛନ୍ତି ସତ, କିନ୍ତୁ ସେମାନଙ୍କର ପ୍ରଦର୍ଶନ ସନ୍ତୋଷଜନକ ବୋଲି ମଧ୍ୟ କହିହେବ ନାହିଁ ବୋଲି କ୍ରୀଡ଼ା ସମୀକ୍ଷକମାନେ କହିଛନ୍ତି। ବ୍ରାଜିଲ ଫୁଟବଲର ଗୁଣାତ୍ମକ ମାନ ହ୍ରାସ ପାଇଥିବା ଅନେକ ପୂର୍ବତନ ଖେଳାଳି ଓ କୋଚ୍ ସ୍ୱୀକାର କରିଛନ୍ତି। ବ୍ରାଜିଲର ରାଷ୍ଟ୍ରପତି ଲୁଲା ଡା ସିଲଭା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଆଗ ଭଳି ବ୍ରାଜିଲ ଆଉ ଉଚ୍ଚକୋଟୀର ଫୁଟବଲ ଖେଳୁନାହିଁ। ବ୍ରାଜିଲରେ ଅଣଓସାରିଆ ସାହିଗଳି ଓ ସମୁଦ୍ର ତଟରେ ଫୁଟବଲ ଶିଖି ବହୁ ତାରକା ସୃଷ୍ଟି ହୋଇଛନ୍ତି। ଆଜିକାଲି ସାହିଗଳିରେ ପିଲାଙ୍କ ଖେଳିବା ପାଇଁ ଜାଗାର ଅଭାବ ରହିଛି। ଫୁଟବଲ ଏକାଡେମୀରେ ଭର୍ତ୍ତି ହୋଇ ଖେଳର କଳାକୌଶଳ ଶିଖିବା ପାଇଁ ଅନେକ ପିଲାଙ୍କ ପାଖରେ ପଇସା ନଥାଏ। କିନ୍ତୁ ବ୍ରାଜିଲରେ ଫୁଟବଲ ପ୍ରତିଭାଙ୍କ ଅଭାବ ନାହିଁ ବୋଲି ଅନେକ କହନ୍ତି। ୟୁରୋପର ବିଭିନ୍ନ ଅଗ୍ରଣୀ ପେସାଦାର ଫୁଟବଲ ଲିଗ୍ରେ ଆଗଧାଡ଼ିର କ୍ଲବଗୁଡ଼ିକ ପାଇଁ ଅନେକ ବ୍ରାଜିଲ ଖେଳାଳି ଖେଳୁଛନ୍ତି। ସେଠାରେ ସେମାନେ ୟୁରୋପୀୟ ଶୈଳୀରେ ଖେଳୁଛନ୍ତି। ଜାତୀୟ ଦଳରେ ଖେଳିବା ବେଳେ ବ୍ରାଜିଲୀୟ ଶୈଳୀ ଆପଣାଇବାକୁ ସେମାନଙ୍କୁ କଷ୍ଟ ହୋଇଥାଏ ବୋଲି ବିଶେଷଜ୍ଞମାନେ କହନ୍ତି। ବହୁ ସଂଖ୍ୟାରେ ପ୍ରତିଭାବାନ ଖେଳାଳି ମୋଟା ଅଙ୍କର ଅର୍ଥ ପ୍ରତି ଆକର୍ଷିତ ହୋଇ ୟୁରୋପରେ ଫୁଟବଲ ଖେଳନ୍ତି। ବ୍ରାଜିଲର ନିଜସ୍ୱ ଫୁଟବଲ ଲିଗ୍ ମଧ୍ୟ ଆକର୍ଷଣ ହରାଇ ବସିଛି। ବହୁ ସଂଖ୍ୟାରେ ବ୍ରାଜିଲୀୟ ପ୍ରତିଭାଙ୍କ ସ୍ଥାନାନ୍ତରଣ ବ୍ରାଜିଲୀୟ ଫୁଟବଲର ଅବନତିର ପ୍ରମୁଖ କାରଣ। ତେବେ ସମସ୍ତେ ଏନେଇ ବିଶେଷ ଚିନ୍ତିତ ନୁହନ୍ତି। ସେମାନେ କହନ୍ତି ଯେ ବ୍ରାଜିଲୀୟ ଫୁଟବଲର ଖରାପ ସମୟ କେବଳ ସାମୟିକ। ଏବେ ମଧ୍ୟ ବ୍ରାଜିଲ ଫୁଟବଲର ଦେଶ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।